ଜୟ ଭାରତ। ମୁଁ ଆପଣମାନଙ୍କର ପ୍ରିୟ ଶେଖର, ବାସ୍ ମିଡ଼ିଆ କମ୍ୟୁନିକେସନରୁ ସାମ୍ବାଦିକତା କରୁଅଛି। ଆଉ ଦୁଃଖଦ ବିଷୟ ପ୍ରିୟ ବନ୍ଧୁଗଣ, ଏଇ ଘର ଦୀର୍ଘ ଦିନ ଯେଉଁ ଝଡ଼ି ବର୍ଷା ଲାଗି ରହିଥିଲା, ତାରି ଫଳରେ ଏଇ ଘରଟି ଭୁଶୁଡ଼ି ଯାଇଅଛି। ଏ ଘରେ ରହୁଥିବା ବ୍ୟକ୍ତି ହେଉଛନ୍ତି ବାବୁ ରାଜନ ପ୍ରଧାନ। ସେ ଜଣେ ଅନାଥ ପିଲା, ତାଙ୍କରି କିଏ ପିତା ମାତା ନାହାନ୍ତି। ତ ଏଇ ଘର ତାଙ୍କୁ ଭାରତୀୟ ଆଜାଦ ସେବା ସଂଗଠନର ସଭାପତି ଶ୍ରୀ ସୁଶୀଲ ବାବୁ ଏ ଘରଟି ପଢ଼ିବା ନିମନ୍ତେ ତାକୁ ପ୍ରଦାନ କରିଥିଲେ, କିନ୍ତୁ ବର୍ଷା ବହୁତ ହେବା ଦ୍ୱାରା ଏହା ଭୁଶୁଡ଼ି ଯାଇଅଛି। ତ ଏଇ ସମସ୍ତ ବିଷୟକୁ ସେ କିପରି ଭାବରେ ସମ୍ମୁଖୀନ କରୁଛନ୍ତି, ମୁଁ ଆପଣମାନଙ୍କୁ ସିଧାସଳଖ ରାଜନ ଭାଇଙ୍କ ପାଖରେ ପହଞ୍ଚି ପଚାରିଅଛି। ରାଜନ ବାବୁ, ଆପଣଙ୍କ ନାଁ ରାଜନ ପ୍ରଧାନ, ଆପଣଙ୍କର କ'ଣ ଅସୁବିଧା ହେଲା? ଏ ଘର କେବେ କେମିତି ଭୁଶୁଡ଼ିଲା? ରାଜନ, ଆପଣ ଏ ବିଷୟରେ କେମିତି କ'ଣ ଅସୁବିଧା ହେଲା, କିପରି ସମ୍ମୁଖୀନ କରୁଛନ୍ତି ଅସୁବିଧାକୁ, କିପରି ପାଠ ପଢ଼ିବାକୁ ଆଗକୁ ବଢ଼ୁଛନ୍ତି, ଏ ବିଷୟରେ କ'ଣ କହିବେ କୁହନ୍ତୁ।
ଏଇ ଦିନ ପରେ ବର୍ଷା ପଡ଼ିଲାଠୁ ଘର ଭୁଶୁଡ଼ିଲା। ମୋ ନାଁ ହେଉଛି ରାଜନ ପ୍ରଧାନ। ଆଉ ମୋର ବାପା ମା ନାହାନ୍ତି, ମୋର କେହି ବି ନାହାନ୍ତି। ମୁଁ ଏଠି କେମିତି ରହିଥାନ୍ତି? ପାଠ ପଢ଼ିବା ପାଇଁ ମୋର ଇଚ୍ଛା ଥିଲା, ହେଲେ ମୁଁ ଏଠି ମୋତେ ସୁଶୀଳ ଭାଇ ରଖିଥିବା ଯୋଗୁଁ ପାଠ ପଢ଼ୁଛି।
ଧନ୍ୟବାଦ। ଆପଣ ଜନତାଙ୍କୁ, ସରକାରକୁ କ'ଣ ଆପଣ ଅନୁରୋଧ କରିବେ?
ସରକାର ଯଦି ଏ କଥାକୁ ସୃଷ୍ଟି ଦିଅନ୍ତି, ମୋତେ ସାହାଯ୍ୟ ଦିଅନ୍ତି।
ଧନ୍ୟବାଦ। ସେ ବହୁତ ଦୁଃଖରେ ଅଛନ୍ତି, ସେ କ'ଣ କହୁଛନ୍ତି ତାଙ୍କର ଆମେ ବୁଝିପାରିଲେ ସମସ୍ତେ ଆପଣମାନେ, ଦୁଃଖରେ ସେ ଅଛନ୍ତି। ଏହି ସମୟରେ ମୁଁ ସିଧାସଳଖ ଭାବେ ଏଇ ଘରର ମାଲିକ ଯେ ସୁଶୀଲ ପ୍ରଧାନ, ଭାରତୀୟ ଆଜାଦ ସେବା ସଂଗଠନର ପ୍ରେସିଡେଣ୍ଟ, ତାକୁ ମୁଁ ସିଧାସଳଖ ଭାବେ ପଚାରିବାକୁ ଚାହୁଁଛି, ସାର୍ଙ୍କ ହୃଦୟରେ କିପରି ଭାବରେ ସେ ଏପରି ସାହାଯ୍ୟ ମନୋବୃତ୍ତି କଲେ, ଆଉ କିନ୍ତୁ ଏ ଘର ଭୁଶୁଡ଼ି ଯାଇଛି, କ'ଣ କହି ରଖିବେ ସାର୍?
ଆଉ ଘରଟା ଏବେ 2 ଦିନ ହେଲା ଯେଉଁ ବର୍ଷା ଲଗାଣ ବର୍ଷା ହେଲା, ସେଇ ବର୍ଷାରେ ଏ ଘରର କାନ୍ଥଟେ ଭୁଶୁଡ଼ି ଯାଇଛି। ଆଉ ପୁଅମାନେ 2 ଜଣ ରହିକି ଏ ସ୍ଥାନରେ ରହି ପାଠ ପଢ଼ୁଥିଲେ। ମୋର ଏମିତି ସକ୍ଷମତା ନାହିଁ ଘରକୁ ରିପେୟାରିଂ କରିବା ପାଇଁ। ଯଦି ଆପଣମାନଙ୍କ ହୃଦୟରେ ଯଦି ଯାହା ହୃଦୟରେ ଯଦି ବିଗଳିତତା ଆସେ, ଆପଣମାନେ ଯଦି ସାହାଯ୍ୟର ହସ୍ତର ବଢ଼ାଇବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୋର ଉପକାର ହେବା ସହିତ ଏପରି ଯେଉଁମାନେ କି ବାପା ମା ନାହାନ୍ତି ସେ ପିଲାମାନେ ଉପକୃତ ହୁଅନ୍ତେ ଏପରି ଏଇ ଘରେ ରହିକି। ସେଥିପାଇଁ ଯେଉଁମାନେ ବି ଚାହୁଁଛନ୍ତି ଯଦି ସାହାଯ୍ୟର ହସ୍ତ ବଢ଼ାଇବା ପାଇଁ, ଦୟାକରି ଆପଣମାନେ ସାହାଯ୍ୟର ହସ୍ତ ବଢ଼ାଇ ପାରିବେ।
ତ ମୁଁ ଅନୁରୋଧ କରୁଛି, ସାରା ଭାରତବର୍ଷରେ, ସାରା ଦୁନିଆରେ, ସାରା ଓଡ଼ିଶା ରାଜ୍ୟରେ ଯେଉଁମାନେ ବି ସହୃଦୟ ବାଲା ଅଛନ୍ତି, ତାକୁ ମୋର ହୃଦୟର ସହ ବିନମ୍ର ଅନୁରୋଧ, ସମସ୍ତେ ଏଇ ଯୁବକଟିକୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।